ବିଭିନ୍ନ କମ୍ ସେ କମ୍ ନର୍ସିଂ କଲେଜଟେ କଲେ କିଛି ଛୋଟ ପିଲା ସେଠି ଟ୍ରେନିଂ ନେଇକି ନିୟୋଜିତ ହେଇପାରିବେ। ତେଣୁ ଅନୁରୋଧ କରିବି, ଦେବଗଡ଼ ଜିଲ୍ଲାରେ ଗୋଟେ ନର୍ସିଂ କଲେଜ ପାଇଁ ଅନୁଗ୍ରହ କଲେ ଆମେ ଖୁସି ହେବୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ମୁଁ ମୋର ମୂଳ ପ୍ରଶ୍ନର ଉତ୍ତରରେ ରଖିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ହାଉସ୍ରେ ଘୋଷଣା ମଧ୍ୟ କରିସାରିଛନ୍ତି ଯେ ଆବଶ୍ୟକତା ଅନୁସାରେ ଯେଉଁ ଜିଲ୍ଲାରେ ନର୍ସିଂ କଲେଜ ନାହିଁ, ସେଠି ଆମେ ପର୍ଯ୍ୟାୟକ୍ରମେ ନର୍ସିଂ ପାଠ୍ୟକ୍ରମର କଲେଜ ଖୋଲିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଛି। ତ ଦେବଗଡ଼ର ମାନ୍ୟବର ବିଧାୟକ ରୋମାଞ୍ଚଙ୍କ ଭାଇଙ୍କର ଯେଉଁ ପ୍ରଶ୍ନ, ତାକୁ ନିଶ୍ଚିତ ଭାବରେ ଆମେ ସରକାର ସକାରାତ୍ମକ ଭାବରେ ଗ୍ରହଣ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ପାରାଦୀପ ଚଣ୍ଡିଖୋଲ ରାସ୍ତା NH 53ରେ ଯେତେବେଳେ ଯାତାୟାତ ସମୟରେ ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଅପେକ୍ଷା ରଖିବି ଯେ ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି, ବହୁତ ସମୟରେ ଅନେକ ଜୀବନ ହାନି ହେଉଛି। ଯଦି ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ମାର୍ଶାଘାଇ କି କେନ୍ଦ୍ରାପଡ଼ା ପାଖାପାଖି ସେଠି ଖୋଲା ଯାଆନ୍ତା, ତାହେଲେ ବହୁତ ଜୀବନ ମଧ୍ୟ ବଞ୍ଚିପାରନ୍ତା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଆମର ବେସିକାଲି ତିନିଟା କ୍ୟାଟାଗୋରୀରେ ଟ୍ରମା କେୟାର ସେଣ୍ଟର ହେଇଥାଏ, କ୍ୟାଟାଗୋରୀ 1, 2, 3ରେ। ଏବଂ ବିଶେଷ କରି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଯେଉଁ ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା 1, 2, 3 କ୍ୟାଟାଗୋରୀରେ ସରକାର ନେଉଛନ୍ତି। କିନ୍ତୁ ପର୍ଟିକୁଲାରଲି କେଉଁ ଲୋକେସନରେ, ମାନ୍ୟବର ବିଧାୟକଙ୍କ ସହିତ ଆମେ କଥାବାର୍ତ୍ତା ହେଇ କେଉଁ ଲୋକେସନରେ ଟ୍ରମା କେୟାର ସେଣ୍ଟର କଲେ ହେବ, କେଉଁ ଲୋକେଟେଡ୍ ହସ୍ପିଟାଲ, ତା ପାଇଁ ଆମେ ସରକାର ତାଙ୍କର ପ୍ରସ୍ତାବକୁ ଗ୍ରହଣ କରୁଛି ଏବଂ ତାକୁ ଆଗାମୀ ଦିନରେ ଆଲୋଚନା କରି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି କି ଜୁନାଗଡ଼ରେ ଗୋଟେ ପୂର୍ବରୁ ମେଡିକାଲ କଲେଜ ଥିଲା, ପ୍ରାଇଭେଟ ମେଡିକାଲ କଲେଜ, ସର୍ଦ୍ଦାର ରାଜା ମେଡିକାଲ କଲେଜ, ସେଇଟା ବନ୍ଦ ହେଇଗଲା। ସେ ଇନଫ୍ରାଷ୍ଟ୍ରକ୍ଚର ପୁରା ଅଛି ଗୋଟେ ମେଡିକାଲ କଲେଜର, ସରକାର 25 ଏକର ଜମି ବି ଦେଇଛନ୍ତି। ସବୁ ଥିବା ସତ୍ତ୍ୱେ ସେଇଟା ଏବେ ଭୁଷୁଡ଼ିବାର ଆରମ୍ଭ ହେଇଗଲାଣି। କଳାହାଣ୍ଡି ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ ବହୁତ ଦିନରୁ ଅଛି। ଯେମିତି ମାନ୍ୟବର ବିଧାୟକ ଆସିକା କହିଲେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଜନସଂଖ୍ୟା ଅଧିକା ଅଛନ୍ତି, ମୁଁ ଭାବୁଛି ସେଇଠି ଦ୍ୱିତୀୟ ବି ଯେଉଁଠି ଫିଜିବିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସରକାରୀ ଅନୁଦାନ ପଡ଼ିଛି, ସେଭଳିଆ ଗୋଟେ ସର୍ଦ୍ଦାର ରାଜା ମେଡିକାଲ କଲେଜ ଯେଉଁଠି ହେଇଥିଲା, ସେଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। ତ ମୁଁ ଭାବୁଛି ସେଇଥିରେ ପୁନଃ ଆଉ ଗୋଟେ ଯଦି ନର୍ସିଂ କଲେଜ କରାଯିବ, ତ ସ୍ଥାନୀୟ ଛାତ୍ରୀମାନେ ସେଇଥିରେ ଶିକ୍ଷା ଲାଭ କରିପାରିବେ। ଆଉ କଳାହାଣ୍ଡିରେ ଡକ୍ଟର ସଂଖ୍ୟା ବି କମ୍, ମେଡିକାଲ ଆଟେଣ୍ଡାଣ୍ଟ କମ୍, ନର୍ସିଂ ଷ୍ଟାଫ୍, GNM, ANM ସବୁ ଜିଲ୍ଲାରେ ଏଇଟା ପ୍ରାୟ କମ୍ ଅଛନ୍ତି। ତ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଆବେଗ କି ଯେଉଁ ଯେଉଁ ଜିଲ୍ଲାରେ ହେଇପାରିବ, ଶୀଘ୍ର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଠି ଯଦି କଲେ ଆମେ ଶୀଘ୍ର ଏ ନର୍ସିଂ ଷ୍ଟାଫ୍ ଯାହାର ଆବଶ୍ୟକତା ଅଛି ତାକୁ ପୂର୍ଣ୍ଣ କରିପାରିବା। ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲାରେ ଆମର ଅଲରେଡ଼ି ଗୋଟିଏ ନର୍ସିଂ କଲେଜ ଆମର କଳାହାଣ୍ଡି ଜିଲ୍ଲାରେ ଏବେ କାର୍ଯ୍ୟକ୍ଷମ ଅଛି, ସରକାର ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ, ଏବଂ ଗୋଟିଏ medical college, government medical college ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଫଙ୍କସନ୍ କରୁଛି। ଏବଂ ଜୁନାଗଡ଼ରେ ଯେଉଁ ପ୍ରାଇଭେଟ୍ ନର୍ସିଂ କଲେଜଟି ବନ୍ଦ ହେଇକି ପଡ଼ିଛି, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ସରକାର ଯେହେତୁ ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ, ଆମେ ସେ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ମେଡ଼ିକାଲ କଲେଜର ଆରମ୍ଭ କରିଛୁ। ଏବଂ ଯେଉଁ ଯଦି ଜୁନାଗଡ଼ର ସେଇ ପ୍ରାଇଭେଟ ମେଡ଼ିକାଲ କଲେଜ ଯେଉଁଟା ଜାଗା ବି ଅଛି, ଯେ ସର୍ଦ୍ଦାର ଯେଉଁ ନାଁଟା କହୁଥିଲେ ସେ କରୁଥିଲେ, ସେ ଯଦି ପୁଣି ସରକାରଙ୍କୁ ଆପ୍ରୋଚ୍ କରିବେ, କେଉଁ ଫର୍ମାଟ୍ରେ ସେ ମେଡ଼ିକାଲ କଲେଜ ହେଇଥିଲା, ଇନଫ୍ରାଷ୍ଟ୍ରକ୍ଚର ସେ ଯଦି ନେଇଛି, ତାକୁ ଆମେ ବିଚାର କରିବୁ କେଉଁ ଫର୍ମାଟ୍ରେ ତାକୁ କ'ଣ ବ୍ୟବହାର କରାଯାଇପାରିବ।